ପପୁ। ଆପଣମାନ ସମସ୍ତଙ୍କୁ ମୋର ଟ୍ରୁ ଆଣ୍ଡ ଫେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ନାଲି ବଟନ୍ ଦେଖାଉ, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖିବେ। ସାର୍, ନମସ୍କାର।
ନମସ୍କାର।
ଆଉ ସାର୍, ପ୍ରଥମେ ଆପଣଙ୍କର ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଲା ପ୍ରଦୀପ କୁମାର ମହାନ୍ତ।
ପ୍ରଦୀପ କୁମାର।
ଆଜ୍ଞା। ଗ୍ରାମ ହେଲା ଶୁଳିଆ, ପୋଷ୍ଟ ଅଫିସ୍ ଜିପି ହେଲା ରଣାଗୁଣ୍ଡି, ବ୍ଲକ ହେଲା ଦାନଗଦି, ଜିଲ୍ଲା ହେଲା ଯାଜପୁର।
ବ୍ଲକ ଯାଜପୁର। ପ୍ରଥମେ ଏ ଯେଉଁ ଆପଣ ଚାଷ କରିଛନ୍ତି, ୟାକୁ ତ ବାୟୋଫ୍ଲକ୍ କହନ୍ତି।
ହଁ।
ୟାକୁ ପ୍ରଥମେ କ'ଣ କେମିତି ଆପଣ ଷ୍ଟାର୍ଟ କଲେ, ଜାଣିଲେ କେମିତି ୟା ବିଷୟରେ ଜାଣିବାକୁ? ଆପଣ ତ
ମୁଁ ଯାଇଥିଲି ଗୋଟେ ବାରିପଦା ଯାଇଥିଲି, ସେଠି ଗୋଟେ ଜାଗାରେ ଦେଖିଥିଲି, ସେଠି ଏଇଟା ଇନଷ୍ଟଲ୍ କରିଥିଲେ। ତ ତାଙ୍କ ସହିତ ମୁଁ ଜଷ୍ଟ କନଭରସେସନ୍ ହେଲା ପରେ ସିଏ ମୋତେ ଜଣେଇଲେ ଯେ ନାଇଁ, ଏଇଟା ଏଇ ଟାଇପ୍ର ଜିନିଷ। ତେଣୁ ମୋର ଆଗ୍ରହ ବଢ଼ିଲା। ବଢ଼ିଲା ପରେ ମୁଁ ଆଉ ଥରେ ଗଲି ଭୁବନେଶ୍ୱର ଗଲି ଭୁବନେଶ୍ୱର।
ପ୍ରଥମେ ଆମକୁ କହିଦିଅନ୍ତୁ କି ଭୁବନେଶ୍ୱର ଆପଣ କେଉଁ ଜାଗାକୁ ଟ୍ରେନିଂ ନେବାକୁ ଯାଇଥିଲେ ଏବଂ କେତେ ଟଙ୍କା ଫି ଦେଇଥିଲେ?
ମୁଁ ସେଇଟା ଯାଇଥିଲି ଆଇକୋଣିଆ, ଆଇକୋଣିଆ ଯାଇଥିଲି। ଆଇକୋଣିଆରୁ ସେଠି ଶାଶ୍ୱତ ଧଳ ବୋଲି ଜଣେ ଅଛନ୍ତି ଭାଇ। ତ ସିଏ ତାଙ୍କ ପାଖରୁ ପ୍ରଥମେ ଆଡ଼ଭାନ୍ସ ଦେଲି 1000 ଟଙ୍କା। ସେ 3000 ଟଙ୍କା ନେଉଥିଲେ ଫିସ୍। 1000 ଟଙ୍କା ଦେଲି, ଆଡ଼ଭାନ୍ସ ଦେଲି। ଆଡ଼ଭାନ୍ସ ଦେଲା ପରେ ଆଉ ଯେତେବେଳେ ଆମକୁ ଡେଟ୍ ଦେଲେ ଟ୍ରେନିଂ ନେବାକୁ, ସେତେବେଳେ 2000 ଟଙ୍କା ଦେଇକି ଟ୍ରେନିଂଟା ନେଇଥିଲି।
ନେଲେ। 2000?
ନେଲା ପରେ 3000 ଟଙ୍କା।
ଟୋଟାଲ୍ 3000 ଆପଣଙ୍କର ଖର୍ଚ୍ଚ ହେଇଛି ଟ୍ରେନିଂ ବାବଦରେ। କେତେ ଦିନ ଲାଗିଲା ଆପଣଙ୍କୁ ଟ୍ରେନିଂ?
ଟ୍ରେନିଂ ଗୋଟେ ଦିନ, ସକାଳୁ ଯାଇଥିଲୁ ଆମେ 7ଟାରୁ ପୁରା 6ଟା।
ସେ ଯେଉଁ ଟ୍ରେନିଂ ଦେଇଥିଲେ, ତାର କିଛି ଫାଇଦା ହେଲା ନା କିଛି ହେଲାନି?
ହଁ, ସେଠି ଟ୍ରେନିଂ ନେଲା ପରେ ମୁଁ ଜାଣିଲି ମାଛ କେମିତି ବାୟୋଫ୍ଲକ୍ରେ କେମିତି ଚାଷ କରାଯାଏ, କ'ଣ କରାଯାଏ।
ହଁ ହଁ
ଏସବୁ ଜିନିଷ ଜାଣିଲି। ଜାଣିଲା ପରେ ମୁଁ ଆରମ୍ଭ କଲି।
ଓହୋ, ପ୍ରଥମେ ବାୟୋଫ୍ଲକ୍ ଚାଷ ଯେଉଁ କରୁଛନ୍ତି, କେଉଁ କେଉଁ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଉଚିତ?
ଏଥିରେ ଆପଣଙ୍କର ପାଣିର ପିଏଚ୍ ଉପରେ, TDS ଉପରେ, ଏସବୁ ଜିନିଷ ଉପରେ।
ଆପଣଙ୍କର ପିଏଚ୍ ପାଖାପାଖି କେତେ ରହିବା ଦରକାର?
7.5ରେ।
ପିଏଚ୍ ଆପଣଙ୍କର କେବେ ଖରାପ ହେଇଛି କି?
ପିଏଚ୍ ମଝିରେ ଖରାପ ହେଇଥିଲା। ତାକୁ ପୁଣି ତାର ଅଛି ସଲ୍ୟୁସନ୍ ଅଛି, ତା ସଲ୍ୟୁସନ୍ ଅନୁସାରେ ମୁଁ ତାକୁ ପୁଣି ନର୍ମାଲ କଲି।
ନା, ପ୍ରଥମେ ଗୋଟେ ଜାଗାରେ ଭିଡ଼ିଓ କରିଥିଲୁ, ସିଏ କହିଲେ କି ପିଏଚ୍ ମୋର ଟୋଟାଲି ଖରାପ ହେଉନି। ତା ବିଷୟରେ?
ପିଏଚ୍ ଭେରି କରିବ ଆପଣଙ୍କର ମାଛର କ୍ୱାଣ୍ଟିଟି ନେଇକି ଭେରି କରିବ।
କ୍ୱାଣ୍ଟିଟି ନେଇକି ଇଏ କରିବ। ପାଖାପାଖି ୟାକୁ ଆପଣ ଯେଉଁ କରୁଛନ୍ତି, ପାଖାପାଖି ଆପଣଙ୍କର କେତେ ଟଙ୍କା ଆୟ ହେଉଛି?
ଆୟ ଗୋଟେ କୁଣ୍ଡରେ ପାଖାପାଖି ସେଇ 20ରୁ 25 ହଜାର ଭିତରେ ଆସୁଛି ଆଉ।
କେତେ ମାସରେ?
6 ମାସ ଲାଗୁଛି।
6 ମାସରେ। ମାନେ ଚାରିଟା କୁଣ୍ଡ ହେଉଛି 1, 2, 3, 4 ଲକ୍ଷେ ଟଙ୍କା।
ସେ ତଳେ ଦୁଇଟା ଅଛି।
ଛଅଟା 25,000 ପୁରା ଆପଣ ମୋଟାମୋଟି ହିସାବ କରି ରଖିଛନ୍ତି।
ଛଅଟା।
1.5 ଲକ୍ଷ ଟଙ୍କା ଆପଣ 6 ମାସରେ ଇନକମ୍ କରୁଛନ୍ତି। ୟାକୁ କରିବାକୁ ଆପଣଙ୍କର କେତେ ଟଙ୍କା ପାଖାପାଖି ଖର୍ଚ୍ଚ ଆସିଛି?
ମୁଁ ଡିଟେଲ୍ସ ଖର୍ଚ୍ଚ ହିସାବଟା ରଖିନି, ତଥାପି 3 ଲକ୍ଷ
ଏବଭ ଖର୍ଚ୍ଚ ହେଇଯାଇଛି। ଆଉ ହେଇସାରିଲା ପରେ ଚାଲନ୍ତୁ ଦେଖି ଦେଖିକା କଥା ହେବା। ହେଇସାରିଲା ପରେ ଆପଣଙ୍କର ଟୋଟାଲ ମାସକୁ ମାସ କେତେ ଖର୍ଚ୍ଚ ପଳେଇ ଆସୁଛି?
ନା, ଗୋଟେ ଟ୍ୟାଙ୍କରେ ପାଖାପାଖି ଆପଣଙ୍କର 10,000 ପାଖାପାଖି ଖର୍ଚ୍ଚ ଆସୁଛି।
ମାସକୁ 10,000?
ନାଇଁ, ମାସକୁ ନୁହଁ।
6 ମାସରେ।
ସାଇକ୍ଲୋନ୍ ପାଇଁ।
6 ମାସରେ 10,000 ଟଙ୍କା ଖର୍ଚ୍ଚ ହେଉଛନ୍ତି।
10,000
ନା, ପ୍ରଥମେ ଜଣେ କହୁଥିଲେ କି ଇଏ 4 ମାସରେ ହାରଭେଷ୍ଟିଂ ହେଇଯାଉଛି।
ନା, 4 ମାସରେ ଯେଉଁଟା ହେଉଛି ଆପଣଙ୍କର, ସେଇଟା ଯଦି ଇୟରଲିଙ୍ଗସ୍ ପକେଇବେ, ତ ମାଛର ଅଛି ସାଇଜ୍ ଅଛି ଆପଣଙ୍କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛନ୍ତି, ଯେଉଁଟାକି ଇୟରଲିଙ୍ଗସ୍ ପକେଇଲେ ଆପଣଙ୍କର 4 ମାସ ଭିତରେ ବି ବାହାରିଯିବ।
4 ମାସ ଭିତରେ। ତାହେଲେ ଏଇଠି କୋଉ କୋଉ ଆପଣ ମାଛ ସବୁ ଛାଡ଼ିଛନ୍ତି?
ମୁଁ ଆପଣଙ୍କର ତେଲାପିଆ ଛାଡ଼ିଛି, ରୂପଚାନ୍ଦି, ଗୋଟେ ଟ୍ୟାଙ୍କରେ ରୂପଚାନ୍ଦି ଛାଡ଼ିଛି, ଆଉ ତେଲାପିଆ ଛାଡ଼ିଛି।
ହୁଁ ହୁଁ
ତାପରେ ଆପଣଙ୍କର ଅମୁର କ୍ରାପ୍ ଯେଉଁଟା କୁହନ୍ତି, ଆପଣଙ୍କର ଚାଇନା ରୋହି ଯେଉଁଟା କୁହନ୍ତି, ସେଇଟା ଛାଡ଼ିଛି।
ଚାଇନା ଏତେ ପ୍ରକାର। ତାହେଲେ ଯୋଉ ଇଏ ତ ବଡ଼ କୁଣ୍ଡ ରହିଗଲା, ଏହାର କାପାସିଟି କେତେ କ'ଣ ଅଛି? ଏହାର କାପାସିଟି?
ଇଏ ହେଉଛି ଆପଣଙ୍କର 10,000 litre capacity.
10,000 litre.
ଆଜ୍ଞା।
ଇଏ 10,000, ଇଏ ତ ଆପଣଙ୍କ ପୁରା ଷ୍ଟିଲରେ ତିଆରି ହେଇଛି ବୋଧେ?
ନାଇଁ, ଏଇ ଯୋଉ ଗାର୍ଡ଼ଟା ଦେଇଛି, ଏଇଟା ଆପଣଙ୍କର ଗାଁରେ କୋଉ ଛୁଆ ଆସିବ କି ଆମେ ତ ନଥିବୁ, କୋଉ ଛୁଆ ଆସିବ, କ'ଣ ଗୋଟେ ପିନ୍ଟେ ମାରିଦବ, ତାରପୁଲିନଟା ନଷ୍ଟ ହେଇଯିବ।
ଓହୋ, ମାନେ
ସେଇଥିପାଇଁ ସେଫ୍ ଗାର୍ଡ଼ ଏଟା ଦିଆହେଇଛି।
ଏଇଟା ସେଫ୍ ଗାର୍ଡ଼। ୟା ଭିତରେ କ'ଣ ଦିଆହେଇଛି? ଏ ତ ବହୁତ ପତଳା ଅଛି।
ହଁ, ନାଇଁ, ତାରପୁଲିନଟା ଆକ୍ଚୁଆଲ କେବଳ ତାରପୁଲିନ ହିଁ କାମ। ଆପଣଙ୍କର ଏଇ ଯୋଉ ଜିନିଷ ଗୁଡ଼ା ଦିଆଯାଇଛି, ଗାର୍ଡ଼ ଗୁଡ଼ା, ଏଇ ଗାର୍ଡ଼ ଗୁଡ଼ା ମୁଁ ଏକ୍ସଟ୍ରା ଲଗେଇଛି।
ଇଏ ପାଖାପାଖି ଆପଣଙ୍କୁ କରିବାକୁ କେତେ ଟଙ୍କା ଖର୍ଚ୍ଚ ପାଖାପାଖି ଏ ଗୋଟେକୁ?
ଟ୍ୟାଙ୍କ କରିବାକୁ ଆପଣଙ୍କର 25,000 ପାଖାପାଖି ଆସିଯାଉଛି।
25,000?
ଆଜ୍ଞା।
25,000 ପ୍ଲସ୍ 6 ମାସରେ ଆପଣଙ୍କର ଖର୍ଚ୍ଚ 10,000।
10,000।
10,000।
25,000 ତ ଆପଣଙ୍କର ପୁରା ସେଟଅପ୍ ସହ।
ସେଟଅପ୍ ସହ। ନା, ମାସକୁ ଯେଉଁ 6 ମାସରେ 10,000 ସେ 35,000।
10,000, 10,000। 35,000।
35,000, 35,000 ପକେଇଲେ ଆପଣ 6 ମାସ ପରେ 25,000 ପାଉଛନ୍ତି।
ହଁ।
ଆଉ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ୟାର କ'ଣ, ଯେଉଁ ଇଏ ସବୁ ଆମର ଅକ୍ସିଜେନ୍ ରହୁଛି?
ଇଲେକ୍ଟ୍ରିକ୍ ବିଲ୍, ହଁ, ଅକ୍ସିଜେନ୍ ମୋଟର ଯେଉଁ ରହୁଛି, ସେ ଇଲେକ୍ଟ୍ରିକ୍ ବିଲ୍ ପାଖାପାଖି ସେମ୍ ଆସିଯାଉଛି ଆପଣଙ୍କର 200 300।
କେତେ? 200?
ହଁ, 200 300।
ଆପଣ ତ ଏଗ୍ରିକଲଚର ଇଏରେ କରିଥିବେ ନା?
ଆଜ୍ଞା।
ଆଉ ଯେଉଁ ଏ ଯେଉଁ ଅକ୍ସିଜେନ୍ ପାଇଁ କେବେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି କି?
ହଁ, ଏଇ ଗାଁ ଗହଳି ଲାଇନ୍ଟା ପ୍ରାୟ କଟିଯାଉଛି ମ୍ୟାକ୍ସିମମ୍ ଟାଇମ୍ରେ। ତ ସେଥିପାଇଁ ମୁଁ ଇନଭର୍ଟର ରଖିଛି।
ନା, ତା ସତ୍ତ୍ୱେ ଆପଣଙ୍କର କିଛି ୟାର ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ପ୍ରୋବ୍ଲେମ୍ କେବଳ କରେଣ୍ଟର ହିଁ ପ୍ରୋବ୍ଲେମ୍, ଆଉ କିଛି ନୁହଁ।
ଖାଲି କରେଣ୍ଟର ହିଁ ପ୍ରୋବ୍ଲେମ୍। ମାନେ ଠିକ୍ଠାକ୍ ସବୁ ଜିନିଷ ଅଛି, ମାଛ ଠିକ୍ଠାକ୍ ବଢ଼ୁଛନ୍ତି?
ହଁ, ଠିକ୍ ପଡ଼ୁଛନ୍ତି।
ଟିକେ ଆମକୁ ଦେଖେଇଦେବେ କେଉଁ କେଉଁ ଟାଇପ୍ର ମାଛ ରଖିଛନ୍ତି? ଏଇଠି ଏ କୁଣ୍ଡରେ ପାଖାପାଖି ଆପଣଙ୍କ 1000 ମାଛ ଅଛନ୍ତି?
1000 ପିସ୍ ମାଛ ଅଛି।
1000 ପିସ୍ ମାଛ ଅଛନ୍ତି। କେତେ ବଡ଼ ବଡ଼ ପାଖାପାଖି ହେବେ?
ଏ ପାଖାପାଖି ବର୍ତ୍ତମାନ ଅଛନ୍ତି ସେ 200 250 ଏଇ ଟାଇପ୍ର।
ହଉ, ଦେଖିବା, ବାହାର କଲେ ଦେଖିବା କ'ଣ କେମିତି ମାଛ ଏଇ। ଏ ଡେଇଁକି ପଳଉନାହାନ୍ତି ତ?
ନାଇଁ।
ଉଫ୍। ଇଏ କେଉଁ ମାଛ?
ଇଏ ଆପଣଙ୍କର ତେଲାପିଆ ଅଛନ୍ତି ଆଉ ରୂପଚାନ୍ଦି ଅଛନ୍ତି।
ରୂପଚାନ୍ଦି।
ହଁ।
ଏପଟକୁ ଆସିଲେ ଟିକେ, ଏପଟକୁ।
ମୁଁ ଆଉ ଦୁଇଟା ବେଶୀ ଧରେ।
ହଁ, ଧର, ଠିକ୍ ଅଛି। ଏପଟକୁ, ପାଖକୁ, ପାଖକୁ, ପାଖକୁ। ବହୁତ ବଡ଼ ବଡ଼ ମାଛ ହେଉଛି ତ। ପାଖାପାଖି କେତେ, 300 ଗ୍ରାମ ପାଖାପାଖି ହେଇଯାଉଛି?
300 ଗ୍ରାମ ପାଖାପାଖି।
ଏଥିରେ ସେମିତି କିଛି ରିସ୍କ ଅଛି କି?
ହଁ, ରିସ୍କ ରହୁଛି। ଆପଣଙ୍କର ଆମୋନିଆ ପରସେଣ୍ଟଟା ବଢ଼ିଗଲେ ମାଛ ଖରାପ ହେଇଯିବ।
ଆମୋନିଆ ପରସେଣ୍ଟ କେତେ ପରସେଣ୍ଟ?
ଆମୋନିଆ ଆପଣଙ୍କର ଯେତେବେଳେ ପିଏଚ୍ଟା 7.5 ରହିବ, ତାହେଲେ ନର୍ମାଲ ରହିବ।
ନର୍ମାଲ।
ଯଦି କମିଗଲା, ତାହେଲେ ମାଛ ପ୍ରୋବ୍ଲେମ୍।
ଓହୋ, ବଢ଼ିଗଲେ
ବି ମାଛ ପ୍ରୋବ୍ଲେମ୍।
ଓହୋ, ଇଏ ଦୁଇଟା ତ ଆସିଲେ, ଧରା ଦଉନାହାନ୍ତି ବୋଧେ ବେଶୀ?
ନା, ବେଶୀ ହଁ।
ବଡ଼ ହେଇଗଲେ ନା। ଇଏ ପାଖାପାଖି କେତେ ଗ୍ରାମ?
ଇଏ ସେ 150 ଗ୍ରାମ ପାଖାପାଖି ରହିବ।
ଇଏ 150 ଗ୍ରାମ ପାଖାପାଖି। ଇଏ ନାଁ କ'ଣ?
ଇଏ ହେଉଛି ରୂପଚାନ୍ଦି।
ଏଇଟା ରୂପଚାନ୍ଦି। ଏ କେଜି ମାର୍କେଟରେ କେତେ ଟଙ୍କା ବିକ୍ରି ହେଉଛି?
ତ ମାର୍କେଟରେ 180 ଲେଖା ବିକ୍ରି ହେଉଛି।
180?
ହଁ, ମାର୍କେଟରେ। ବଟ୍ ଇଏ ଆସୁଛନ୍ତି ଯୋଉମାନେ, 200 ଲେଖା ଦେଇକି ନେଇଯାଉଛନ୍ତି।
200 ଲେଖାରେ ବିକ୍ରି ହେଇଯାଉଛି। କିଛି ଅସୁବିଧା ନାହିଁ, ମାଛ ପୁରା ଟେଷ୍ଟ ଅଛି।
ହଁ।
ତାହେଲେ କେଜିଏ ଖଣ୍ଡେ ଦେବ, ଆଜି ନେଇକି ଯିବା ଆଉ। ହଉ, ଆଉ ଇଏ?
ଇଏ ହେଲା ଆପଣଙ୍କର ତେଲାପିଆ।
ରୁହ, ରୁହ। ଇଏ ହେଉଛି ତେଲାପିଆ।
ତେଲାପିଆ। ହଁ।
ଇଏ କେତେ ରେଟ୍? ରେଟ୍ କେତେ?
ରେଟ୍ ତ ସେମ୍ ରହୁଛି।
ସବୁ ରେଟ୍ ସେମ୍ ରହୁଛି? ସେମ୍ ରହୁଛି।
ହଁ।
ଆପଣଙ୍କୁ ପ୍ରଥମ କଥା କୁହନ୍ତୁ, ଆପଣ ତ ତିଆରି କରିଦେଲେ, ମାଛ ବଢ଼ିଗଲେ, ସବୁ ହେଲା, ବିକ୍ରି ଠିକ୍ ଠାକ୍ ହେଉଛି କି ନାହିଁ?
ହଁ, ବିକ୍ରି ଠିକ୍ ହେଉଛି।
ବିକ୍ରି ଠିକ୍ ଠାକ୍ ହେଉଛି?
ହଁ।
ଓହୋ, ଆଉ ସେ ଟାଙ୍କିରେ କ'ଣ ଛାଡ଼ିଛନ୍ତି?
ଏଥିରେ ଖାଲି ତେଲାପିଆ ଅଛନ୍ତି।
ଖାଲି ତେଲାପିଆ? ମାନେ ଟିକେ ଛୋଟ ସାଇଜ୍ ଅଛନ୍ତି।
ଇଏ ଟିକେ ଛୋଟ ସାଇଜ୍ ଅଛନ୍ତି ଆଉ। ହଁ।
ଆଉ ସେ ଟାଙ୍କିରେ?
ସେ ଟାଙ୍କିରେ
ଏଇ ଟାଙ୍କିରେ ବି ମାଛ ଅଛନ୍ତି, ବଟ୍ ଇଏ ଛୋଟ ଛୋଟ ଅଛନ୍ତି ଆଉ।
ସାଇଜ୍ ଟିକେ ଅଛନ୍ତି।
ହଁ, ଇଏ ପୁରା ଛୋଟ ଛୋଟ ଅଛନ୍ତି ନା?
ଧରିକି ଦେଖେଇଦେବା। ଧରିକି ଦେଖେଇଦେବା।
ଠିକ୍ ଅଛି, ଦେଖାନ୍ତୁ। ମାନେ ଛିଡ଼ିଗଲା, ଛିଡ଼ିଗଲା, ଛିଡ଼ିଗଲା।
କିଛି ନାହିଁ, ଏଟା ସବୁ ଏଇ ସାଇଜ୍ର ଅଛନ୍ତି ଆଉ। ଏଟା ଜଷ୍ଟ 1.5 ମାସ ଖଣ୍ଡେ ହେଇଛି ଏ ମାଛ ଛଡ଼ା ହେଇଛି।
କି ଏ ମାଛ ଦେଢ଼ ମାସ, ଦେଢ଼ ମାସରେ ଏତିକି ବଡ଼। ଇଏ କେଉଁ ଟାଇପ୍ର କ'ଣ ଦେଖାଯାଉଛି? ଏ ତେଲାପିଆ ନା?
ତେଲାପିଆ।
ଇଏ ହେଉଛି ତେଲାପିଆ। ଇଏ କେତେ ଗ୍ରାମ? ଇଏ 50 ଗ୍ରାମ ପାଖାପାଖି ହେବେ।
ହଁ, ସେଇ 20 ଗ୍ରାମ, 30 ଗ୍ରାମ ଏଇ ଟାଇପ୍ର ହେବେ ଆଉ।
ଠିକ୍ ଅଛି, ଇଏ ମାଛ ଭଲ ଅଛି। ମାନେ ଗୋଟେ ଆପଣଙ୍କୁ ଥରକରେ, ମାନେ ମାସକୁ ଗୋଟେ ଲେଖା ଆପଣ ଇଏ କରୁଛନ୍ତି?
ହଁ।
ହାରଭେଷ୍ଟିଂ ଗୋଟେ କରୁଛନ୍ତି। ଧର ମଝିରେ ମାଛ ପାଇଁ କିଏ ଆସିଲେ, ଆପଣ ଦେଉଛନ୍ତି?
ଦେଇଦେବି।
ଦେଇ ଦେଉଛନ୍ତି। ମାନେ ବିକ୍ରି ପାଇଁ କିଛି ପ୍ରୋବ୍ଲେମ୍ ଠିକ୍ ଅଛି।
ପ୍ରୋବ୍ଲେମ୍ ନାହିଁ।
ଆନ୍ଧ୍ରା ମାଛ 160ରେ ଖାଇବା ବଦଳ ଏ ମାଛ ଖାଇବା ବହୁତ ଭଲ। ସେ ଟାଙ୍କିରେ?
ହଁ, ସେ ଟାଙ୍କିରେ ବି ସେଇ ତେଲାପିଆ ଅଛନ୍ତି।
ସବୁ ତେଲାପିଆ ଅଛନ୍ତି?
ହଁ।
ଆଉ ସେ ଟାଙ୍କିରେ?
ସେ ଟାଙ୍କିରେ ବି ତେଲାପିଆ ଅଛନ୍ତି।
ଖାଲି ଆପଣ ତେଲାପିଆ ଛାଡ଼ିଛନ୍ତି?
ହଁ, ତେଲାପିଆ ଛାଡ଼ିଛି। ସେଇଥିରେ କେବଳ ରୂପଚାନ୍ଦି ଆଉ ସେଇଥିରେ ଅମର।
ହଁ, ଆଉ ଗୋଟେ କ'ଣ ନାଁ କହୁଥିଲେ?
ଅମର କ୍ରପ୍ ଯୋଉଟା।
ସେଇଟା କେଉଁଠି ଛାଡ଼ିଛନ୍ତି?
ସେଇଟା ସେଇଠି ଛାଡ଼ିଛି ଯେ ସେଇଟା ଧରି ହେବନି।
ଧରି ହେବନି?
ନା, ସେଇଟା ବଡ଼ ଜାଲ ପକେଇବାକୁ ପଡ଼ିବ।
ମାନେ ସିଏ କେତେ ବଡ଼ ବଡ଼ ପାଖାପାଖି?
ସିଏ ତ ଆପଣଙ୍କର କେଜି ଡେଇଁ ଯାଉଛନ୍ତି ଗୋଟେ ଗୋଟେ।
କେଜି ଡେଇଁ ଯାଉଛନ୍ତି, ଧରି ହେବନି? ଗୋଟେ ବି ଆସିବେନି?
ଗୋଟେ ବି ଧରି ହେବ ନାହିଁ ନା।
ସେଇଟା କେବେ ଧରା ହବ କେବେ? ଇଏ ଇଏ ବି ସବୁ ଯୋଉ 1000 ନା କେତେ ଏଠି ଛଡ଼ା ହେଇଛି?
ନା, ଏଠି ବେଶୀ ଅଛନ୍ତି।
କେତେ ଅଛନ୍ତି? ଛୋଟ ବୋଲି ବେଶୀ ଅଛନ୍ତି।
ହଁ, 2000 ଉପରେ ଅଛନ୍ତି।
ଏଠି ଯାଆଁଳ ଅଣା ହେଇକି ଛଡ଼ା ହେଉଛି ନା କ'ଣ?
ଯାଆଁଳ ତିଆରି କରୁଛୁ।
ଆପଣ ଯାଆଁଳ ତିଆରି କରୁଛନ୍ତି?
ହଁ।
ଆମକୁ ତାହେଲେ ଇଏ ସବୁ ଯାଆଁଳ ତିଆରି ହେଉଛି?
ହଁ।
ଓହୋ, ଯାଆଁଳ ଆପଣ କ'ଣ କ'ଣ ଯାଆଁଳ ସବୁ ତିଆରି କରୁଛନ୍ତି?
ଖାଲି ତେଲାପିଆ ତିଆରି କରୁଛି ଆଉ।
ତେଲାପିଆ, ଏସବୁ ଯାଆଁଳ ଆପଣଙ୍କ ତିଆରି ହେଉଛି?
ହଁ।
ଓହୋ, ଏ ଯାଆଁଳ ଆପଣ କ'ଣ କେମିତି କ'ଣ କେତେ ରେଟ୍ ରହୁଛି?
ଯାଆଁଳ ତ ମୁଁ ଯାଆଁଳ ବିକିନି, ନିଜ ପାଇଁ ହିଁ ରଖୁଛି। ଆଉ
ଓ, ଯେଉଁମାନେ ବି ଯଦି ଯିଏ ଯଦି ଚାହାନ୍ତି, ଆପଣ ଯାଆଁଳ ନେଇପାରିବେ ତ?
ଯଦି ଚାହିଁବ, ହଁ, ଚାହିଁବେ ତାହେଲେ ଆସିକି ନେଇପାରିବେ। ନେଇପାରିବେ।
ଓହୋ, ଯାଆଁଳ ତିଆରି କରୁଛନ୍ତି, କ'ଣ କେମିତି ତିଆରି କରୁଛନ୍ତି ଯାଆଁଳ ବାବଦରେ ଟିକେ କୁହନ୍ତୁ ତ। ରଖିଦିଅନ୍ତୁ।
ଯାଆଁଳଟା ଆପଣଙ୍କର ଦେଖନ୍ତୁ, ମେଲ୍ ଫିମେଲ୍ ରହୁଛନ୍ତି, ତାଙ୍କୁ କମ୍ପୋଜ କରିକି ଛାଡ଼ିବାକୁ ପଡ଼ୁଛି ଗୋଟେ ଜାଗାରେ, ତାକୁ ବାଛିକି ଛାଡ଼ିବାକୁ ପଡ଼ୁଛି। ଛାଡ଼ିଲା ପରେ ସିଏ ତାଙ୍କୁ ଗୋଟେ ଅଛି ଦିଆହେଉଛି, ମେଡ଼ିସିନ ଦିଆହେଉଛି।
ହଁ ହଁ
ମେଡ଼ିସିନ ଦିଆହେଲେ ସିଏ ଅଟୋମେଟିକ୍ ମାସେ ପରେ ସିଏ ଯାଆଁଳ ଛାଡ଼ିଦେବେ।
ଯାଆଁଳ ଛାଡ଼ିଦେବେ।
ଯାଆଁଳ ଛାଡ଼ିଦେଲେ ସେ ଯାଆଁଳ ଆଣିକି ସିଫ୍ଟିଂ କରାହେଉଛି ଆଉ।
ଓହୋ, ୟା ଭିତରେ କେଉଁ ଟାଙ୍କିରେ ସେ କରୁଛନ୍ତି?
ଯେଉଁ ଟାଙ୍କି ଆପଣ ଧରନ୍ତୁ, ସେଇଟା ହାରଭେଷ୍ଟ କରିଦେଲେ ଫାଙ୍କା ହେଇଗଲା, ତ ମୁଁ ସେଇ ଟାଙ୍କିରେ ଛାଡ଼ିବି।
ଓହୋ, ଯାଆଁଳ ସେ ଟାଙ୍କିରେ ଛାଡ଼ିଲେ। ତାହେଲେ ଆପଣ ଯାଆଁଳ ବି ତିଆରି କରୁଛନ୍ତି। ତ ଯାହାର ବି ଯାଆଁଳ ଦରକାର ସିଏ କଣ୍ଟାକ୍ଟ କରିପାରିବେ। ଆଉ ସେ ବଡ଼ ଧରି ହେବନି, ନହେଲେ ଆମକୁ କେଜି ଖଣ୍ଡେ ଦେଉନ। ହଁ, ଜାଲ ନାହିଁ?
ଜାଲ ଅଛି, ଏଇନା ଧରି ହେବନି, ଆଉ ଜଣେ ଦରକାର ତାଙ୍କ।
ଓହୋ, ମାନେ ପୁରା ବଡ଼ ବଡ଼ ହେଇଯାଇଛନ୍ତି।
ଇଏ କରିବାକୁ ପଡ଼ିବ।
ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ବି ଯଦି କେବେ ଭିଡ଼ିଓ କରୁ ତାହେଲେ ନେଇକି ଯିବ। ଆଉ ଏ ତ ଯେଉଁ ଆପଣଙ୍କର ଅଛି ଉପର ଏ ଯେଉଁ କଭର, ସେ କରିବାକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେଇଛି ପାଖାପାଖି?
କଭରଟା ଆପଣଙ୍କର 1.5 ଲକ୍ଷ ଉପରେ ଖର୍ଚ୍ଚ ହେଇଛି।
1.5 ଲକ୍ଷ?
ହଁ। ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ସ୍ୟାଡ଼ଟା ନ କଲେ କ'ଣ ହେଉଛି ନା, ଆପଣଙ୍କର ସେଇ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଛି, ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପାଣିର ତାର କଲର୍ଟା ଡିଷ୍ଟର୍ବ ହେଇଯାଉଛି।
ହଁ ହଁ ଆପଣ ତ ଗୋଟେ ଅଲଗା ଟାଇପ୍ର ଦେଖାହେଉଛି। ଆଉ ଗୋଟେ ସେପଟେ ଯେଉଁ ଛୋଟ ଯେଉଁ ମଶାରୀ ଟାଙ୍ଗି, ସେଇଟା କ'ଣ?
ସେଇଟା ଆପଣଙ୍କର ଆଜୋଲା ତିଆରି ହେଇଛି।
ଆଜୋଲା ମାନେ?
ଆଜୋଲା କ'ଣ ମାଛ ଖାଦ୍ୟ। ସେଇ ଆଜୋଲାଟା ଆପଣଙ୍କର ମାଛ ବି ଖାଇପାରିବେ।
ଦେଖିବା ଟିକେ ଦେଖେଇଲେ ସେଇଟା କ'ଣ ଆଜୋଲା, ନୂଆ ଟାଇପ୍ର ଆଜୋଲା। ଏହାର ମାନେ କ'ଣ ଏଇଠି ମାନେ ଖାଦ୍ୟ ତିଆରି ହେଉଛି?
ସେଟା ଆଜୋଲାଟା ଅଟୋମେଟିକ୍ ସେ ତିଆରି ହେବ।
ଏଠି କ'ଣ କ'ଣ ମିଶେଇଛନ୍ତି?
ସେଟା ଆପଣ କିଛି ନାହିଁ, ଖାଲି ଗୋବର ଖତ ଅଛି। ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା, ଖାଲି ଆଜୋଲା ପକେଇଦେଲେ ସେ ତାର।
ଇଏ ସବୁ ମାଛ ଖାଇବେ?
ହଁ, ଏସବୁ ମାଛ ଖାଇବେ।
ଓହୋ, ଏ ସବୁ ଯେଉଁ ଛୋଟ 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 ଦାନା ଇଏ ହେଉଛନ୍ତି ଘାସ ଟାଇପ୍ର, ଏ ସବୁ ମାଛ ଖାଇବେ। ଇଏ ଆପଣ ଗୋଟେ ଟାଇପ୍ର ଦାନାର ହେଇଯାଉଛି ଖର୍ଚ୍ଚ, ଏଇଠୁ ଆପଣ କମେଇ ଦେଉଛନ୍ତି।
ଦାନାର
ଆଉ
ହଁ।
ଠିକ୍ ଅଛି, ଯାହା ହଉ ଆପଣ ସବୁ ନିଜେ ନିଜେ କଲେଣି। ଯଦି ବି କାହାର ଦରକାର ହୁଏ, ଆପଣ ଟିକେ ସାହାଯ୍ୟ କରିବେ ଯାଆଁଳ ପାଇଁ।
ହଁ ହଁ ନିଶ୍ଚୟ।
ଠିକ୍ ଅଛି, ଆପଣ ଯାଆଁଳ ତିଆରି କରୁଛନ୍ତି ଛୋଟ ଛୋଟ ମାନେ।
ରହୁଛି।
ଓହୋ, ପ୍ରଥମେ ଆପଣ କ'ଣ କରୁଥିଲେ?
ମୁଁ ତ ପ୍ରଥମେ ସର୍ଭିସ୍ କରୁଥିଲି।
କେଉଁଠି?
ନୀଳାଚଳ ପ୍ଲାଣ୍ଟରେ ଥିଲି।
ନୀଳାଞ୍ଚଳ ପ୍ଲାଣ୍ଟରେ।
ତାପରେ ଏଠୁ ଛାଡ଼ିକି ଗଲି ଭୂଷଣ ଷ୍ଟିଲ୍କୁ।
ହଁ, ଭୂଷଣ ଷ୍ଟିଲ୍।
ଭୂଷଣ ଷ୍ଟିଲ୍ରୁ ଆସିଲି ପୁଣି ଟାଟା ଷ୍ଟିଲ୍କୁ, ଟାଟା ଷ୍ଟିଲ୍ରୁ ମିଶିଲାଲ ପ୍ଲାଣ୍ଟକୁ ଯାଇଥିଲି। ତାପରେ ମୁଁ କହିଲି ବାହାରେ ରହିବା ଅପେକ୍ଷା ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ଭଲ ମନେ କଲି।
ନିଜେ ହଁ ହଁ, ସେଲ୍ଫ। ଆପଣ ପ୍ରଥମେ ତାହେଲେ ବାହାରେ ସବୁ କାମ କରୁଥିଲେ, ଏବେ କ'ଣ କରୁଛନ୍ତି? ଏବେ ଖାଲି ଏଇ କାମ ନା କ'ଣ କରୁଛନ୍ତି ଆଉ?
ହଁ, ଏବେ ଏଇ ଚାଷ କରୁଛି ଆଉ।
ଆଉ କିଛି କରୁନାହାନ୍ତି। ଆପଣଙ୍କ ତ ଏଇ ତ ପାଖାପାଖି ମାସକୁ ମିନିମମ୍ ତ 25,000 ଟଙ୍କା ରୋଜଗାର ହେଇଯାଉଛି, ମାନେ ଘରେ ବସିକି।
ହୁଁ।
ଆଉ ଟୋଟାଲ ସେଇ ତ ଯେଉଁ ଲଗେଇଛନ୍ତି, ତାର ଖର୍ଚ୍ଚ କେତେ ପାଖାପାଖି ଆସୁଛି ସେ?
ସେଟା ସେଇ ଆପଣଙ୍କର ଇନକ୍ଲୁଡ଼ିଂ ଆପଣଙ୍କର ଯୋଉ ୱାନ୍ ଟାଇମ୍ ଇନକ୍ଲୁଡ଼ିଂ ରହୁଛି ଆଉ।
ହଁ, ଆପଣଙ୍କ ଯେଉଁ ଅକ୍ସିଜେନ୍ ମେସିନ୍ ରହିଛି, କେତେ ରହୁଛି ପାଖାପାଖି? ଆପଣ କ୍ୟାମେରା ବି ଲଗେଇ ଦେଇଛନ୍ତି?
ହଁ, CCTV ଲାଗିଛି।
ଓହୋ, ଯଦି କିଏ ଯଦି ଚାହାନ୍ତି ମାନେ ଆପଣଙ୍କ ପାଖରୁ ଚାଷ ଶିଖିବାକୁ, କେଉଁ ଚାଷୀ ଭାଇ ଯଦି ଇଚ୍ଛା ପ୍ରକାଶ କଲେ ଆପଣଙ୍କ ପାଖରୁ ଶିଖିବାକୁ, ଆପଣ ତାଙ୍କୁ ସାହାଯ୍ୟ କରିବେ କି?
ନିଶ୍ଚିତ ଭାବରେ।
ତାଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ କି?
ନାଇଁ, ମୁଁ ତ ଏବେ ଭାବୁଛି ଗୋଟେ ଟ୍ରେନିଂ ସେଣ୍ଟରଟେ କରିବି।
ଭୁବନେଶ୍ୱର
ଯୋଉ ଅଛନ୍ତି ବହୁତ ଆପଣଙ୍କର ଯୋଉ ଗୋଟେ ବେକାରୀ ପିଲା ବୁଲୁଛନ୍ତି, ତ ସେମାନେ ଚାହିଁବେ ଯଦି ଆସିକି ମୁଁ ଏଠି ମଧ୍ୟ ଟ୍ରେନିଂ ଦେଇପାରିବି ଆଉ ତାଙ୍କୁ ବି ମଧ୍ୟ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିପାରିବି।
ବେକାରୀ ଅଛନ୍ତି। ବେକାର ତ ଆମର ବହୁତ ଅଛନ୍ତି। ହୁଁ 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 ମୋତେ କୁହନ୍ତୁ, ଯଦି ଜଣେ ଗୋଟେ ଟାଙ୍କି କରିବାକୁ ଚାହାନ୍ତି ତାହେଲେ ଅତି କମରେ ସେ କେତେ ଟଙ୍କାରେ କରିପାରିବେ? ଅତି କମରେ କେତେ ଟଙ୍କାରେ ସେ କରିପାରିବେ?
ଶୁଣନ୍ତୁ, ଗୋଟେ ଟାଙ୍କି କଲେ ଆପଣଙ୍କର ଅତି କମଟା 30,000 ଟଙ୍କା ପଡ଼ିଯିବ।
30,000?
ହଁ।
ହଁ।
ଆଉ ଯଦି ଦୁଇଟା ଟାଙ୍କି କରୁଛନ୍ତି ତାହେଲେ ସେ 55,000 60,000 ଭିତରେ।
55-60 ହଜାର ପଡ଼ିଯିବ।
କିନ୍ତୁ ତାଙ୍କର ଯାଆଁଳ ଖର୍ଚ୍ଚଟା କି ଆପଣଙ୍କ ଦାନା ଖର୍ଚ୍ଚଟା ଏଇଟା ଏକ୍ସଟ୍ରା ପଡ଼ିବ ଆଉ।
ହୁଁ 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 ନା ନା, ମୁଁ ଶୁଣିବାକୁ ପାଉଛି କି ମାନେ 80% ପ୍ରୋଜେକ୍ଟ ଆପଣଙ୍କର ବାୟୋଫ୍ଲିକ୍ରେ ଲସ୍ ହେଉଛି। କାହିଁକି ଲସ୍ ହେଉଛି?
ସେଟା ଆପଣଙ୍କର ଲସ୍ ତ ମୋର ଏପର୍ଯ୍ୟନ୍ତ ହେଇନି, ମୁଁ କେମିତି କହିବି ଲସ୍?
ଆପଣଙ୍କର କେତେ ବର୍ଷ ହେଲା ଏଇଟା କଲେଣି ତାହେଲେ?
ମୋର ଏଇଟା ହେଇଗଲାଣି ବର୍ଷେ।
ପାଖାପାଖି।
ବର୍ଷେ ଉପରେ ହେଇଗଲାଣି।
ମାନେ ଦୁଇଥର ହାରଭେଷ୍ଟିଂ କରିସାରିଲେଣି?
ଦୁଇଥର ହାରଭେଷ୍ଟିଂ।
ନା ନା, କମେଣ୍ଟ କରୁଛନ୍ତି କି ୟୁଟ୍ୟୁବ୍ ଭିଡ଼ିଓରେ, ମୋର ପ୍ରଥମ ଭିଡ଼ିଓରେ ସିଏ କଲେ କି ମାନେ 80% ବାୟୋଫ୍ଲିକ୍ ପ୍ରୋଜେକ୍ଟ ଲସ୍ ହେଉଛି।
ଲସ୍ ଆପଣଙ୍କର ଦେଖନ୍ତୁ, ଲସ୍ ହେବ କେଉଁ କ୍ଷେତ୍ରରେ? ଆପଣ ଯଦି ଠିକ୍ ସେ ଟ୍ରିଟମେଣ୍ଟ କରିପାରିବେନି, ଠିକ୍ ସେ ଆପଣଙ୍କର ତଦାରଖ ରଖିପାରିବେନି, ତାହେଲେ ତ ଲସ୍ ହେବ ହିଁ।
ଲସ୍।
ସବୁ ପ୍ରତ୍ୟେକ ଜିନିଷରେ, ଯେକୌଣସି ଜିନିଷ କରନ୍ତୁ, ଯଦି ଠିକ୍ ସେ ତଦାରଖ ନ କରୁଛନ୍ତି, ତାହେଲେ ଲସ୍ ହିଁ ଲସ୍।
ଠିକ୍ ଅଛି, ତାହେଲେ ଯେଉଁମାନେ ବି ଆପଣ କରୁଛନ୍ତି, ଆପଣଙ୍କର କହୁଛି ଲସ୍ ହେଉଛି, ଆପଣ ମାନେ ଠିକ୍ ପଦ୍ଧତି ଆପଣାନ୍ତୁ ଏବଂ ଯଦି କିଛି ଦରକାର ସାହାଯ୍ୟ, ତାହେଲେ ସାର୍ଙ୍କ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ୟାଙ୍କୁ କଲ୍ କରିପାରନ୍ତି। କଲ୍ କରିପାରିବେ ତ ଆପଣଙ୍କୁ?
କଲ୍ କରିବେ ଯେ, ଆପଣ ଟିକେ ଦିନ ବେଳେ ଟିକେ କଲ୍ କରିବେନି।
ହଉ, ଠିକ୍ ଅଛି। ଯଦି ୟାଙ୍କୁ କଲ୍ କରିବେ, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କଲ୍ କରନ୍ତୁନି, ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ।
ହଁ।
ହେଲା, ନହେଲେ ଇଏ ବ୍ୟସ୍ତ ଟିକେ ରହୁଛନ୍ତି। ଖାଲି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଅତି ନିହାତି ଦରକାର ପଡ଼ିଲା, ତାହେଲେ ସନ୍ଧ୍ୟାବେଳକୁ ଆପଣ କଲ୍ କରନ୍ତୁ। ତାହେଲେ ଇଏ ଆପଣଙ୍କର ରହିଲା। ତାପରେ ଏଥିରେ ଆପଣଙ୍କର ଯଦି ଶୁଣନ୍ତୁ, ଆଉ ଗୋଟେ କୋଶ୍ଚିନ୍ ମନରେ ଆସୁଛି, ଯଦି ଇଏ ଆମର ବନ୍ଦ ହେଇଗଲା ଗୋଟେ ଦିନ ଯେକୌଣସି ଉପାୟରେ, ଇନଭର୍ଟର ଚାର୍ଜ ସରିଗଲା, କିଛି ରହିଲାନି, ଯେଉଁ ବର୍ଷା ବାତ୍ୟା ବର୍ଷା ଦିନ ଅଛି, ଯଦି ହେଇଗଲା, ଦେଖେଇବି ଏପଟକୁ, ଏ ଯେଉଁ ହେଉଛି ଅକ୍ସିଜେନ୍, ଏ ଯଦି ବନ୍ଦ ହେଇଗଲା ତାହେଲେ କ'ଣ କରାଯିବ? ଯଦି ଗୋଟେ ଦିନ 2 ଦିନ ଯଦି ବନ୍ଦ ହେଇଗଲା?
ଇଏ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଆପଣଙ୍କର ଯଦି ତେଲାପିଆ ମାନେ କଲଚର କରୁଛନ୍ତି, ତେଲାପିଆଟା ଆପଣଙ୍କର ଗୋଟେ ଦିନ ପର୍ଯ୍ୟନ୍ତ ସିଏ ଇଏ ରହିଯିବେ, କିନ୍ତୁ ଅନ୍ୟ ମାଛ କୌଣସି ମାଛ ରହିପାରିବେ ନାହିଁ।
ରହିଯିବ। ରହିପାରିବେ।
ତେଣୁ ତେଲାପିଆଟା ହିଁ ପ୍ରିଫର କରୁଛି।
ଓହୋ। ମାନେ ଗୋଟେ ଦିନ ପର୍ଯ୍ୟନ୍ତ ଇଏ ରହିଯିବ।
ରହିଯିବ।
ଆଉ କିନ୍ତୁ ଗୋଟେ ଦିନ ଭିତରେ ଆପଣଙ୍କୁ ଯେକୌଣସି ବ୍ୟବସ୍ଥା ବ୍ୟବସ୍ଥା କରିବାକୁ।
ଆପଣ ଅଲ୍ଟରନେଟିଭ କରିବାକୁ ପଡ଼ିବ। ଡିଜେଲ ଲଗାନ୍ତୁ କି ଆପଣ ଅଲଗା ଯାହା ବି ସୋର୍ସ, ଇଲେକ୍ଟ୍ରିକ୍ ସୋର୍ସ ଆଣିକି ତାକୁ ଅକ୍ସିଜେନ୍ ଦେବାକୁ ପଡ଼ିବ।
ଠିକ୍ ଅଛି, ଆପଣଙ୍କର ତ ମାଛ ଆମେ ଦେଖିଲୁ, ଆଉ ଭଲ ତ ବଡ଼ ବଡ଼ ହେଇଛନ୍ତି, କିନ୍ତୁ ଆପଣ ବଡ଼ ମାଛକୁ କହିଲେ କି ଧରା ହେଇପାରିବ ନାହିଁ। ଠିକ୍ ଅଛି, ଆଉ ଜଣେ ଦରକାର। ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା। ଆଉ ଯଦି ବି ଯିଏ ଚାହାନ୍ତି, ଆପଣ ତାଙ୍କୁ ଟିକେ ସାହାଯ୍ୟ କରିବେ।
ହଁ, ନିଶ୍ଚିତ ଭାବରେ।
ନିଶ୍ଚିତ। ଆଉ ଆମ ଦର୍ଶକମାନଙ୍କୁ ଆଉ ନୂଆ ମାନେ ଯେଉଁମାନେ ନୂଆ କରିବେ, ତାକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କି ମାନେ ଯଦି କରନ୍ତି, କେଉଁମାନେ କରିପାରିବେ, ଟିକେ କୁହନ୍ତୁ।
ନାଇଁ, ଏଠି ତ ଆପଣଙ୍କର ଦେଖନ୍ତୁ, ଏଇ କଲଚରଟାକୁ ସମସ୍ତେ ପ୍ରାୟ କରିପାରିବେ, କାହିଁକିନା ଏଇଟା ବେଶୀ ସମୟ ଦେବାକୁ ପଡ଼େ। ଆଉ ଅନ୍ୟ ଚାଷ ଅପେକ୍ଷା ଅନ୍ୟ ଚାଷ ଆପଣଙ୍କର ଦେଖନ୍ତୁ, ପନିପରିବା ଚାଷ ହେଲା କି ଅନ୍ୟ କୁକୁଡ଼ା ଚାଷ ହେଲା କି ଇଏ ହେଲା, କୁକୁଡ଼ା ଚାଷରେ ବି ଯେତିକି ଆପଣଙ୍କର ଟାଇମ୍ ଦେବାକୁ ପଡ଼ୁନି, ଏଥିରେ ଏତେ ଟାଇମ୍ ଦେବାକୁ ପଡ଼ୁନି। ଇଏ ହେଲା ଜିନିଷ। ଆଉ ଏଥିରେ ନିଶ୍ଚିତ ଭାବରେ ଲାଭଦାୟକ କଲଚରଟା ଇଏ। ଆଉ ଯେଉଁମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଚାଷ ଉଚିତ।
କରିବାଟା ଉଚିତ। ଠିକ୍ ଅଛି, ଆମେ ବି ଟ୍ରାଏ କରିବୁ। ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବୁ କି ଆପଣ ଆସନ୍ତୁ, ସବୁ ଜିନିଷ ନିଜେ ଦେଖନ୍ତୁ, ସଠିକ୍ ପଦ୍ଧତି ଆପଣାନ୍ତୁ ଏବଂ ଟ୍ରାଏ ମାନେ ଟ୍ରାଏ କରନ୍ତୁ ଚାଷ କରିବାକୁ। ଆପଣ ଅନ୍ୟ କାହା ବୁଦ୍ଧିରେ ନ ପଡ଼ିକି, ଯେଉଁମାନେ କିଛି ଜାଣିନାହାନ୍ତି, କିଛି କରୁନାହାନ୍ତି, ବେକାର ବହୁତ କଥା କୁହନ୍ତି, ଯଦି ଆପଣ ସେମିତି କରିବେ, ଆପଣଙ୍କର ଲସ୍ ହେବାର ବହୁତ ଚାନ୍ସ ଅଛି। କାରଣ ଏଥିରେ ଟିକେ ଟିକେ ବି ଯଦି ଭୁଲ ହୁଏ, ତାହେଲେ ସମ୍ପୂର୍ଣ୍ଣ ଚାଷ ବର୍ବାଦ ହେବାର ସମ୍ଭାବନା ଅଛି।
ଚାଷ
ଆପଣ ଦେଖନ୍ତୁ, ଇଏ କହିଲେ ଯଦି ଗୋଟେ ଦିନ ବି ନ ହେବ, ତାହେଲେ ସେ ମରିଯିବେ। ତାହେଲେ ଆପଣ ଠିକ୍ କରନ୍ତୁ। ତାହେଲେ ଆମେ ଏଥିରେ ଭିଡ଼ିଓ ରଖିବା। ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ବଡ଼ ମାଛ ହେବ, ଥରେ ଆମକୁ ଦେଖିକି କହିବେ। ଆଉ ଠିକ୍।